ପିଲାମାନେ, ଆମେ ଏବେ ନବମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନର ପ୍ରଥମ ବିଷୟ ଆମେ ପଢ଼ିବା। ମନ ଲଗେଇ ଯାହା ଯାହା କହୁଛି ସେତିକି ପାଠ ପଢ଼ିଦେବ, 100ରୁ 100 ମାର୍କ ନେଇ ଆସିବ ଅଟୋମେଟିକ୍। ତାପରେ ଗୋଟେ ଜରୁରୀ ସୂଚନା, ଯଦି ତୁମେ ନବମ ଶ୍ରେଣୀରେ ପଢ଼ୁଛ, ସବୁ ପାଠ ଫ୍ରିରେ ପଢ଼ିବାକୁ ଚାହୁଁଛ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ତଳେ ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ ଦେଉଛି, ସେଠି ଜଏନ୍ ହେଇଯାଅ। ସେଠି ତୁମ ଭଳିଆ ବହୁତ ପିଲା ପାଠ ପଢ଼ୁଛନ୍ତି ପୁରାପୁରି ଫ୍ରିରେ। ଆଉ ଯାହା ଡାଉଟ୍ କମେଣ୍ଟ ସେକ୍ସନରେ ମନେ କରି କମେଣ୍ଟ ଦେଇଦେବ। ବୁଝିଲେ ପିଲାମାନେ? ଆଜି ଆମେ ପାଠ ଫାଷ୍ଟ କ'ଣ ପଢ଼ିବା? ପ୍ରଥମ ପାଠ ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶବାଦ। ଇମ୍ପୋର୍ଟାଣ୍ଟ ଯେତିକି କହିମି ସେତିକି ପଢ଼ିଦେବ, ବେଶୀ କିଛି ପଢ଼ିବା ନାହିଁ, ହେଲା? ତ ଚାଲ ଏବେ ପଢ଼ିବା। ପ୍ରଥମ ଅଧ୍ୟାୟ କ'ଣ? ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ହେଲା? ଏସିଆ ଓ ଆଫ୍ରିକାର ଉପନିବେଶବାଦ କ'ଣ ଦେଖ। ଉପନିବେଶବାଦର ଅର୍ଥ କ'ଣ? ବିଦେଶସ୍ଥ ଆବାସ, ବୁଝିଲ? କୌଣସି ଅଞ୍ଚଳର ପ୍ରବାସୀମାନେ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶ, ବୁଝିପାରିଲ? ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି ପାଇଁ ଏସବୁ ମାନେ ମନେକର ଆମ ଦେଶର ଲୋକ ଅଛନ୍ତି କ'ଣ, ତୁମେ ଜାଣିଥିବ ଆଗରୁ ଓଡ଼ିଶାର ଆମର ବୋଇତ ଥିଲା, ଏବେ ବି ଅଛି। ସେମାନେ କ'ଣ କୁହନ୍ତି, ରାଜା ରାଜୁଡ଼ା ପିଲାମାନେ, ମାନେ ରାଜାମାନେ କ'ଣ କୁହନ୍ତି, ବୋଇତ ନେଇ ଯାଆନ୍ତି ଅନ୍ୟ ଦେଶକୁ, ସେଠି ସବୁ ନୂଆ ନୂଆ ଏଠି ଏ ଜିନିଷ ଏଠି ଆମ ଓଡ଼ିଶାରେ ଯାହା ଅଛି ନେଇଯାଇକି ସେଠି ଦିଅନ୍ତି, ଆଉ ସେଠି ଯାହା ସବୁ ଜିନିଷ ଏଠି ଆମ ଓଡ଼ିଶାକୁ ଆଣନ୍ତି। ସେ ତାହା ଦ୍ୱାରା କ'ଣ ହୁଏ, ଆମ ଦେଶ ଦେଶ ତ ସମ୍ପର୍କ ବଢ଼େ, ଆଉ କ'ଣ ହୁଏ, ଦେଶମାନଙ୍କ ଭିତରେ ଯେଉଁ ନବା ଆଣିବା ହେଲେ ନୂଆ ନୂଆ ଜିନିଷ ଆମେ ପାଇଥାଉ, ଆଉ ସେଇଟା କୁହନ୍ତି ଉପନିବେଶ। ବୁଝିପାରିଲ ପିଲାମାନେ? ଆଉ ଏଇଟା କେବେ ଆରମ୍ଭ ହେଇଥିଲା ଦେଖ। ସେମିତି କିଭଳି ଡେଟ୍ ଦେଇନି, କେବଳ ଦେଇଛି ଉପନିବେଶ ଅଷ୍ଟାଦଶ ଶତାବ୍ଦୀରେ ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। କେବେ? 1800 ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। ଏଇ ଯେଉଁ ପର୍ତ୍ତୁଗୀଜ, ଇଂରେଜମାନେ ଏଇସବୁ ଉପନିବେଶ ମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶରୁ ନେବା ଆଣିବା ସେ ସିଷ୍ଟମ୍ ଥିଲା, ବୁଝିଲ? ତାପରେ ଦେଖ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖ, 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏହାର ପ୍ରମୁଖ କାରଣ ଥିଲା। ଯେଉଁ ବିଶ୍ୱଯୁଦ୍ଧର କାରଣ, ମୁଖ୍ୟ କାରଣ କ'ଣ? ଏଇ ଉପନିବେଶତାର ମୁଖ୍ୟ କାରଣ ଥିଲା ବିଶ୍ୱଯୁଦ୍ଧର, ବୁଝିପାରିଲ ପିଲାମାନେ? ଏବେ ଦେଖ ଭୌଗୋଳିକ ଆବିଷ୍କାର, ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଲାଭଜନକ ବ୍ୟବସାୟର ସୁବିଧା କ'ଣ କ'ଣ ଦେଖ। ଲାଭଜନକ ବ୍ୟବସାୟ ମାନେ ୟୁରାନିୟମ, ଲୁହା, ସେଇ କଥା ଲେଖା ହେଇଛି ମୁଁ ଯାହା କହୁଛି, ରେଶମ, ସୁନା, ମୁକ୍ତା, ଏସବୁ କ'ଣ ଆମେ ସବୁ ଟ୍ରାନ୍ସଫର ଦେଉଛନ୍ତି ଆଣୁଥିଲେ, ଦେଉଥିଲେ ଆଣୁଥିଲେ, ସେସବୁ କୁହନ୍ତି କ'ଣ ଆମ ସବୁ ସୁବିଧା ହେଉଥିଲା, ବୁଝିଲେ ପିଲାମାନେ? ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ତ ମୁଁ କହିଦେଉଛି, ପରିବହନ ଯୋଗାଯୋଗ ଉନ୍ନତି କ'ଣ ହେଲା ସେଇ ଟାଇମ୍ରେ କ'ଣ ହେଲା, ଯେମିତି ଏସବୁ ନବା ଆଣିବା ହେଲା, କ'ଣ ହେଲା, ଇଂରେଜମାନେ ତମେ ଜାଣିଥିବ କ'ଣ ହେଇଥିଲା, ଷ୍ଟିମ୍ ଇଞ୍ଜିନ୍, ରେଲୱେ ଟ୍ରାକ୍ ସବୁ ତିଆରି କଲେ, କାହିଁକିନା ସବୁ ଟ୍ରାନ୍ସଫର ସୁବିଧା ହେବ। ତାଙ୍କର ସୁବିଧା ହେଉଥିଲେ ମଧ୍ୟ ସେମାନେ ଏଇ ଯେଉଁ ଟ୍ରେନ୍ ସବୁ କରିଥିଲେ, କରିବା ଦ୍ୱାରା ଆମ ଦେଶରେ ମଧ୍ୟ କିଛି ମାତ୍ରା ସୁବିଧା ହେଇଥିଲା। ତ ଏଇଠି ମନେ ରଖିବ 1700, ଦେଖ 1779 ମସିହାରେ ଜେମ୍ସ ୱାଟ୍ ଏହାକୁ ଅଧିକ ଉନ୍ନତ କରିଥିଲେ, କେଉଁଟା? ଯେଉଁ ବାଷ୍ପୀୟ ଇଞ୍ଜିନ୍। 1814 ମସିହାରେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ। 1830 ମସିହାରେ ଦେଖ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ଏଇଟା ମନେ ରଖିବ, କେଉଁଠୁ? ଲିଭରପୁଲ ଠାରୁ ମଞ୍ଚେଷ୍ଟର, ହେଲା। ଆଉ କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ଯେଉଁଟା ଦେଖ, ଆଉ ଯେଉଁ ପର୍ତ୍ତୁଗୀଜ ତ ମୁଁ କହିଥିଲି 1498 ମସିହାରେ ଆସିଥିଲେ ଭାସ୍କୋ ଗାମା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍। ଆଉ ତୁମ ଯେଉଁଟା ମନେ ରଖିବ ଦେଖ ପିଲାମାନେ, ଏଇଟାକୁ ନିହାତି ମନେ ରଖିବ। ଏଇଟା ସବୁ ଫାର୍ମ ଯାହା ବର୍ତ୍ତମାନ ନାମ କ'ଣ ସବୁ, ହଲାଣ୍ଡର ବର୍ତ୍ତମାନ ନାମ ନେଦରଲ୍ୟାଣ୍ଡ, ଏଇଟା ତୁମ ସବୁଦିନ ପାଇଁ ପାଠ କାମରେ ଆସିବ, ବୁଝିଲେ ପିଲାମାନେ? ଏତିକି ମନେ ରଖିବ, ବୁଝିପାରୁଛ ପିଲାମାନେ? ଯାହା ଡାଉଟ୍ ମୋତେ ସବୁ ପଚାର ଗୋଟେ କମେଣ୍ଟ ସେକ୍ସନରେ। ନେଲସନ୍ ମେଣ୍ଡେଲା ଦେଖ, ନେଲସନ୍ ମେଣ୍ଡେଲା ମହାନ କ୍ରାନ୍ତିକାରୀ ଥିଲେ ସେ ସାଉଥ ଆଫ୍ରିକାରେ, ବୁଝିପାରିଲ? ଯେଉଁ କଳାଙ୍କ ମାନେ ଯେଉଁମାନେ କଳା ଥିଲେ ସେମାନଙ୍କୁ କେମିତି ଇଂରେଜମାନେ ଘୃଣା କରୁଥିଲେ, ସେଥିପାଇଁ ସେ ବିଦ୍ରୋହ ଷ୍ଟାର୍ଟ କରିଥିଲେ, ସେ ଥିଲେ। ଦେଖ ଗାନ୍ଧୀଜୀ ଥିଲେ ମହାନ ମହାନ ଆତ୍ମା ଥିଲେ, ତାଙ୍କ ବିଷୟରେ ତମେ ତ ଅଲରେଡ଼ି ପଢ଼ି ସାରିଥିବ। ବାକି ରହିଲା ଗୋଟେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍, ଏଇ କ୍ୱେଶ୍ଚନ୍ ଆନ୍ସର୍ ତୁମେ 100ରୁ 100 ମାର୍କ ଆଣିବ, ସେଥିପାଇଁ ମନେ କରି ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହାର ନେକ୍ସଟ ପିରିୟଡ଼ରେ ମାନେ ଆର ସପ୍ତାହରେ ଇତିହାସ ଅଛି, ଏଇ ଦିନ ଇତିହାସର ପ୍ରଶ୍ନ ଉତ୍ତର ଗୋଟେ କରି କ୍ୱେଶ୍ଚନ୍ କରାଯିବ। ଆଉ ଖାତା ମଧ୍ୟ ତୁମକୁ ମିଳିଯିବ କେଉଁଠି, ଟେଲିଗ୍ରାମ ତଳେ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଅ, ମନେ କରି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ତୁମେ ଫ୍ରିରେ ସବୁ ପାଠ ପଢ଼ିବାକୁ ଚାହୁଁଛ, ବାରି ବାରି ବାଇ ବାରି, କାହିଁକିନା ତୁମ ରୁଟିନ୍ କରାହେଇସାରିଛି। ବୁଝିଲେ ପିଲାମାନେ? ତ ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେପଟେ ଖୁସିରେ ରୁହ। ବୁଝିଲେ ପିଲାମାନେ? ଧନ୍ୟବାଦ।